ଏ ରିମ୍ ଝିମ୍ ରିମ୍ ଝିମ୍, ଏ ରିମ୍ ଝିମ୍ ବର୍ଷା ପଡ଼େ, ବର୍ଷା ପଡ଼େ, ପିଲାଦିନ କଥା।
ଏ ବ୍ଲଡି ପ୍ରବୀମ, ଲିସନ୍।
ଆଜ୍ଞା ସାନମା, କ'ଣ କହୁଥିଲି କି ସାନମା?
ମୋ ଡ୍ରେସିଂ ଟେବୁଲ ଉପରେ ସେ ଡାଇମଣ୍ଡର ଫେସିଆଲ କିଟ୍ଟା ଥିଲା, କିଏ ନେଇଛି?
ସେଇଟା କ'ଣ ମା?
ତୁ ଜାଣିନୁ ଫେସିଆଲ କିଟ୍ କ'ଣ?
ଏ ଗରିବ ଚାକରଟିର ଭୁଲ କ'ଣ ସାନମା? ମତେ କାହିଁକି ମାଇଲେ? ଏ ଚମ୍ପାକଡ଼ି ଭଳି ହାତକୁ କେତେ କଷ୍ଟ ହେଇଥିବ ଜାଣିଛ ସାନମା? ମୋର ଯଦି କିଛି ଭୁଲ ଅଛି ମତେ କହିଦେଇଥାନ୍ତ, ମୁଁ ନିଜେ ପିଟି ହେଇ ପଡ଼ିଥାନ୍ତି।
ଭଲରେ ଭଲରେ କହ, ମୋ ଫେସିଆଲ କିଟ୍ ତୁ ଆଣିଛୁ କ'ଣ ପାଇଁ?
ନା ମା, ସାନମା, ମୁଁ ତ ଦେଖିନି ତମ ଫେସିଆଲ କିଟ୍। ଏ ପୁରୁଷ ପୁଅଟା ଝିଅମାନଙ୍କର ଫେସିଆଲ କିଟ୍ କାହିଁକି ଲଗେଇବ ଯେ?
ତାହେଲେ ତୁ ମାନିବୁନି?
ନା, ମୁଁ ସେ ଫେସିଆଲ କିଟ୍ର ଖାଲି ମୁଲତାନୀ ମାଟିଟା ନେଇଥିଲି ମା।
ଆଚ୍ଛା।
ତାପରେ ଯୋଉ ମସାଜ ଅଏଲଟା ନେଇଥିଲି ମା।
ଆଚ୍ଛା।
ମା, ପାଉଡରଟା ନେଇଥିଲି ଆଉ ସାଇଡରେ ଯୋଉ କାଜଲଟା ଥିଲା ସେଇଟା ନେଇଥିଲି। ତା ସହିତ ଯୋଉ ତା ଭିତରେ ସବୁ ପାଉଡର ଫାଉଡର ସେକ୍ଟର ମାକ୍ଟର ସବୁ ଥିଲା, ସେଗୁଡ଼ାକ ବି ନେଇଯାଇଥିଲି। ତା ସହିତ ଯୋଉ ସିକ୍ରେଟ ସେଣ୍ଟଟା ସେଇଟା ବି ନେଇଯାଇଥିଲି ସାନମା।
ତୁ ସିକ୍ରେସନଟା ଏମିତି ନେଇ ପଳେଇଲୁ। ଜାଣିଛୁ କାଲି ମୋର କେତେ ପ୍ରୋବ୍ଲେମ୍ ହେଲା? କାଲି ମୁଁ 3ଟା ରାତିରେ ମୋ ବୟଫ୍ରେଣ୍ଡ ସହିତ କ୍ଲବ୍ ଯାଇଥିଲି। ହେଲେ ମୁଁ ଯେତେବେଳେ ହାତଟାକୁ ଏମିତି କରିଦେଇଛି ଡ୍ୟାନ୍ସ କରିବି ବୋଲି, ସେ ମୋଠୁ ଦୂରେଇ ଗଲା। ମୁଁ ସେଇଟା ହିଁ ତ କହୁଛି।
କାହିଁକି ସାନମା?
ମୁଁ ତାପରେ ଭାବିଲି କାହିଁକି ଦୂରେଇ ଯାଇଥିବ। ତାପରେ ଏମିତି କଲାବେଳକୁ କେତେ ଗ୍ୟାସ୍ ହେଉଥିଲା। ମୁଁ ଭାବିଲି ପର୍ସରୁ ସିକ୍ରେଟଟା ବାହାର କରି ମାରିଦେବି, ତାପରେ ଡ୍ୟାନ୍ସ କରିବି। ଦେଖିଲା ବେଳକୁ ମୋ ବୟଫ୍ରେଣ୍ଡ ସେତେବେଳୁ ବେହୋସ ହେଇକି ପଡ଼ିଯାଇଥିଲା। ତୁ ଜାଣିଛୁ ମୋର ପ୍ରେଷ୍ଟିଜ୍ କେତେ ଲିକ୍ ହେଲା?
ଭୁଲ ତ କରିଦେଇଛି ସାନମା, ମୁଁ ସିକ୍ରେଟ ସେଣ୍ଟଟାକୁ ମୋ କାଖରେ ଲଗେଇ ଦେଇଛି। ଆଉ ଯଦି ଏବେ ତମର ଦରକାର ତାହେଲେ ସାନମା ଆସ, ଆମେ କାଖରେ କାଖ ଘଷି ହେଇଯିବା।
ହେ, ଷ୍ଟପ୍ this. ତୁ ସେମିତି ପ୍ରିଭିୟସ୍ ଥରକ ମୋ ସ୍କର୍ଟଟା ନେଇକି ପଳେଇଲୁ। ମୁଁ ପାର୍ଟିକୁ ବାହାରିଛି ସ୍କର୍ଟ ପିନ୍ଧିକି ଦେଖିବି, ଦେଖିଲା ବେଳକୁ ମୋ ସ୍କର୍ଟ ନାହିଁ।
ନା ସାନମା, ମୋତେ ସାନ ବାବୁ କହିଥିଲେ ପରିବା ଆଣିବା ପାଇଁ। ମୁଁ ପରିବା ଆଣିବାକୁ ଗଲା ବେଳକୁ ବେଗ୍ ପାଇଲି ନାହିଁ, ତ ମୁଁ ସ୍କର୍ଟଟାକୁ ନେଇଯାଇଥିଲି। ସେଥିରେ 2 କିଲୋ ଆଳୁ ଆଉ 3 କିଲୋ ପିଆଜ ଧରିକି ଘରକୁ ଆସିଥିଲି। ମୁଁ ଯାହା ବି କରୁଛି ଆମ ପରିବାରର ମଙ୍ଗଳ ପାଇଁ ସାନମା।
ଆଚ୍ଛା ହଉ ଛାଡ଼। ଆଚ୍ଛା ତୁ ମୋତେ କହ, ତୁ ଫେସିଆଲ କିଟ୍ ଆଉ ଲିପଷ୍ଟିକ୍ ଏସବୁ ନେଇକି କରୁଛୁ କ'ଣ?
କଥା କ'ଣ କି ସାନମା, ରାତି ପ୍ରାୟ 11ଟା 11:30 ହବ, ମୁଁ ଶୋଇବାକୁ ଗଲି ବେଡ଼କୁ। 12ଟା 12:30 ବେଳକୁ ମୋତେ ପ୍ରବଳ ନିଦ ହେଇଯାଇଥିଲା। ତାପରେ 1 1:30 ବେଳକୁ ମୋତେ ପ୍ରବଳରୁ ପ୍ରବଳ ନିଦ ହେଇଯାଇଥିଲା ସାନମା। ତାପରେ ନିଦ ହେଲା ପରେ ମୋ ସ୍ୱପ୍ନରେ ଗୋଟେ ସୁନ୍ଦର ଯୁବତୀ ଆସିଲା। ସେ ମୋତେ ଚାହିଁଲା, ମୁଁ ତାକୁ ଚାହିଁଲି, ଦିଏ ଦୁଇକୁ ଚୁଆଁ ଚୁଇଁ ହେଲୁ। ତାପରେ ସିଏ ମୋତେ କହିଲା, ତମ ଗାଲରେ କ'ଣ ଏତେ ପିମ୍ପଲ୍ସ ହେଇଛି?
ସେ କ'ଣ ସ୍ୱପ୍ନରେ କହିଲା?
ହଁ ସାନମା, ସ୍ୱପ୍ନରେ କହିଲା। ତାପରେ ସକାଳ ପ୍ରାୟ 5ଟା 5:30 ହବ, ମୋର ନିଦ ଭାଗିଗଲା ସାନମା। ମୁଁ ଭାବୁଛି ପାହାନ୍ତି ସପନ ସତ ହୁଏ ସାନମା। ମତେ ଲାଗୁଛି ସେ ଆଜି ରାତି 1:30 ବେଳେ ପୁଣି ଆସିବ। ସେଥିପାଇଁ ସାନମା ତମର ମେକଅପ୍ କିଟ୍ଟାକୁ ନେଇକି ମୋ ମୁହଁ ସାରା ବୋଳି ଦେଇଥିଲି।
ଭଲ କରିଥିଲୁ। ଓଏ ଶୁଣ, ନେକ୍ସଟ ଟାଇମ୍ ଯେମିତି ଏମିତି ଭୁଲ ଆଉ ନ ହୁଏ, ଯାହା ଦରକାର ହେବ ମୁଁ ମାଗିବୁ, ମୁଁ ଦେଇଦେବି। ଓକେ?
ଆଜ୍ଞା ସାନମା। ଏ ରିମ୍ ଝିମ୍ ରିମ୍ ଝିମ୍ ବର୍ଷା ପଡ଼େ, ବର୍ଷା ପଡ଼େ।
ଆରେ ଏ ପ୍ରବୀମ,
କ'ଣ ହେଲା ଲୋ ଝୁମୁରି?
ସକାଳ ପହରୁ କାମ କରୁଛୁ ଯେ କରୁଛୁ, କ'ଣ ଖାଇଛୁ ନା ନାଇଁ ବା?
ବହୁତ ଖାଇଛି।
ଆରେ ଏ ପ୍ରବୀମ, ତୁ କହିଥିଲୁ ନା ମାର୍କେଟ ଯେତେବେଳେ ଯିବୁ 20-30 ଟଙ୍କା ବଞ୍ଚେଇ ମୋ ପାଇଁ ଗୁପଚୁପ ଆଣିବୁ, କାଇଁ? ତୁ ନା ବଡ଼ ଦୋଗା ଦିଆ।
ଆহ, ସେମାନେ ଗାଲକୁ ମାରିଥିଲେ, ତୁ ଛାତିକୁ ମାଇଲୁ। ଚେଷ୍ଟା କରିଥିଲି ଲୋ ଝୁମୁରି, ଚେଷ୍ଟା କରିଥିଲି, କିନ୍ତୁ ମୁଁ କ'ଣ କରିବି? ଫେରିଲା ବେଳକୁ 12 ଟଙ୍କା ପଡ଼ିଥିଲା। ମୁଁ ଗୋଟେ ସିଗାରେଟ ଟାଣିଦେଲି, ଆଉ 2 ଟଙ୍କା ବଳିଲା। ସେଇ 2 ଟଙ୍କାରେ 2ଟା ବୁମର କିଣିକି ଖାଇଦେଲି। କାହିଁକି ନା ଯଦି ସିଗାରେଟ ଟାଣି ସାରିଲା ପରେ ମୁଁ ଘରକୁ ଆସିବି, ମୋ ପାଟି ବାସ୍ନା ହୁଏ, ତାହେଲେ ବଡ଼ ବାବୁ ତାଙ୍କ ଯୋଉ ଠେଙ୍ଗା ବାଡ଼ିଟା ମୋ ପାଟି ଭିତରେ ପୁରେଇ ଦେବେ। ଠିକ ଅଛି ଲୋ ଝୁମୁରି, ଆରଥରକ ମୁଁ ତତେ ପ୍ରମିଜ କଲି, ଯେତେବେଳେ ବି ପଇସା ବଳିବ ମୁଁ ତତେ ଗୁପଚୁପ ଆଣିକି ନିଶ୍ଚୟ ଦେବି।
Promise?
Promise.
Promise, promise, love promise.
କେହି ତ କୁଆଡ଼େ ନାହାନ୍ତି, ଆସୁନ ଟିକେ କୁଣ୍ଡେଇ ପକାଏ।
ଯା, ବାବୁ ଆସିଲେଣି। ତୋର ଯଦି କୁଣ୍ଡା କୁଣ୍ଡି କରିବାର ଅଛି ତାହେଲେ କିଚେନ ଭିତରକୁ ଆ।
ଏବେ କିଚେନକୁ ଯିବି। ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ବର୍ଷା ପଡ଼େ, ବର୍ଷା ପଡ଼େ।
Made in Siadika. Siadika.